ସ୍ତ୍ରୀ କହୁଛି ବାକି କରିକି ନେଇ ଆସ। କହିଲା ବାକି କରିକି ନେଇ ଆସିବି ଯେ, ତ ବାକିଟାକୁ ପୁଣି ସୁଝିବି କେମିତି? କରଜ ଧାର କରିକି ଆଣିବି ତ ନା? ହଁ। କହିଲା ମୁଁ ସୁଝିବି କେମିତି? ଏରେ ମୋର ବା 2 ଟଙ୍କା ରୋଜଗାର ଦିନକୁ, ମୁଁ 10 ଟଙ୍କା ସୁଝିବି କେମିତି? ସ୍ତ୍ରୀ ମୁଣ୍ଡରେ ଗୋଟେ ବଢ଼ିଆ ବୁଦ୍ଧି ଜୁଟିଲା। ହେଁ, କ'ଣ କହିଲା ସ୍ତ୍ରୀ ଜାଣିଛ? ଏ ମା, ସ୍ୱାମୀ ପାଖରେ ଧନ ଯେତେବେଳେ ପ୍ରଚୁର ଥିବ ସେଇ ସମୟରେ ଆପଣମାନେ ଘର ଚଳେଇଦେବେ, ଏଇଟା ବାହାଦୁରୀ ନୁହଁ। ସ୍ୱାମୀ ଯେତେବେଳେ ଦରିଦ୍ର ଅବସ୍ଥା ହେଇଯିବ, ଟଙ୍କାଟିଏ ଇନକମ ନଥିବ, ସେଇ ସମୟରେ ଯୋଉ ମା ଘର ଚଳେଇ ଦେଇପାରିଲା ସୁଚାରୁ ରୂପରେ, ତାକୁ ହିଁ କହନ୍ତି ସ୍ତ୍ରୀ। ଇଏ କହୁଛି 10 ଟଙ୍କା ଦରକାର ହେବ, କୋଉଠୁ ଆସିବ? ସ୍ତ୍ରୀ କହିଲା, ବୁଦ୍ଧିମତୀ ସ୍ତ୍ରୀ, ଚାଲାଖ ସ୍ତ୍ରୀ, କହିଲା ଶୁଣ, ମୁଁ ଗୋଟେ ବାଟ ବତଉଛି, ହେଇଯିବ ନା କ'ଣ? କହିଲା ଶୁଣ, କୌଣସି ଦୋକାନରୁ ଯାଇ କ୍ଷୀର 5 ଟଙ୍କାରେ, ଚିନି 3 ଟଙ୍କାରେ, ଚା ପତି 2 ଟଙ୍କାରେ, ଏତିକି ହେଲେ ହେଇଗଲା ନା? ହଁ। ଏତିକି ହେଲା 10 ଟଙ୍କା ଦାମ ନା? ହଁ। କହିଲା କୌଣସି ଦୋକାନରୁ ଯାଇକି ତମେ 10 ଟଙ୍କାରେ କରଜ କରିକି ନେଇ ଆସ। ଇଏ କାଠୁରିଆ କହିଲା ସୁଝିବା। ସ୍ତ୍ରୀ କହିଲା ମୁଁ ବାଟ କହୁଛି ନା କ'ଣ? ନା କାଲି ତମ ବନ୍ଧୁମାନେ ଆସିବେ ନା? ହଁ। 5 ଜଣ ଆସିବେ ନା? ହଁ। ଚା ଟିକେ ଟିକେ ପିଇବେ, ତାଙ୍କର ଯିବେ ନା? ହଁ। ଗଲାବେଳେ ସେ ବନ୍ଧୁମାନେ ନା ହଁ, ଆମ କୁନି ପୁଅଟା ଘରେ ଅଛି, ସେମାନେ ବିବେକ ଦୃଷ୍ଟିରୁ ଆମ ଛୁଆ ହାତରେ 10ଟା ଟଙ୍କା ଦେଇକି ଯିବେନି କି? ଏ ଛୁଆ ନେ ରେ। ଆପଣମାନେ ଯାହା ଘରକୁ ଯାଆନ୍ତି, ଆସିଲା ବେଳେ ତା ଛୁଆ ହାତରେ କିଛି ଦେଇକି ଆସନ୍ତି ନା? ଏ ତୋ ଛୁଆଟା ପାଇଁ ଟିକେ ରଖିଥା। କିମ୍ବା ନୂଆ ବୋହୂଟିଏ ଯଦି ତା ଘରକୁ, ଏ ବୋହୂରେ ନେ ମା, ନେ ନେ ପଇସା ରଖିଥା କିଛି, ମୁଁ ତ କିଛି ଆଣିପାରିନି, ଆଉ କ'ଣ କରିବି, ତରତରରେ ପଳେଇ ଆଇଲି, ଏ ପଇସା। ଏଇଟା କି ଆମର ପରମ୍ପରା ଅଛି, ଏଇଟା ଆମେମାନେ ଏଇଟା କରନ୍ତି। ତ ସ୍ତ୍ରୀ କହିଲା ଯେତେବେଳେ ସେମାନେ ଚା ଫା ପିଇକି ଯିବେ, ବିଦା ହେଲା ବେଳକୁ ଆମ ଛୁଆଟା ଅଛି, ଆମ ଛୁଆ ହାତରେ ଟଙ୍କା 10ଟା ଦେଇକି ସେମାନେ ଯିବେନି କି? କହିଲା ହଁ। କହିଲା ଯଦି ଯୋଉ 10 ଟଙ୍କା ଦେଇକି ଯିବେ, ସେ 10 ଟଙ୍କାଟା ନେଇକି ସେ ଦୋକାନରେ ସୁଝିଦେବ, ହେଇଗଲା ନା? ସ୍ୱାମୀ ଅନେଇଲା, କହିଲା ସତରେ ତୋର ବହୁତ ବୁଦ୍ଧି, ସତରେ ସେଇଆ କରିବା। ଦୋକାନକୁ ପଳେଇଲା, ଯାଇକି କ୍ଷୀର 5 ଟଙ୍କାରେ, ଚିନି 3 ଟଙ୍କାରେ, ଚା ପତି 2 ଟଙ୍କାରେ, ଏମିତି 10 ଟଙ୍କାରେ କହିଲା ଭାଇରେ ମୁଁ ତୋତେ କାଲି ସୁଝିଦେବି। କହିଲା ହଉ ଠିକ୍ ଅଛି। ଧରି ପଳେଇ ଆଇଲା, ଘରେ ଦେଲା, ବନ୍ଧୁମାନେ ଆସିକି ପହଞ୍ଚିଗଲେ, ଚର୍ଚ୍ଚା ହେଲା, ଅତିଥି ଚର୍ଚ୍ଚା ହେଲା, ଚା ଫା ପିଇଲେ। ପିଇ ସାରିକି ଏ ଯେଉଁ 5 ଜଣ ବନ୍ଧୁ ଏମାନେ ଯେତେବେଳେ ବିଦା ହେଲେ, କୁନି ଛୁଆଟା ଠିଆ ହେଇଛି, ବାପ ଠିଆ ହେଇଛି, ମା ଠିଆ ହେଇଛି, ଆଜ୍ଞା ଆମେ ଆସୁଛୁ। ହଁ ହଁ ଭାଇ ତମେ ଯା ଯା ଭାଇ ଯା, ଆଉ ଭାଇ କେତେବେଳେ କେମିତି ମନେ ପଡ଼ିଲେ ଟିକେ ଆସିବ। ବିଦାୟ ସମୟ, ଏ ଛୁଆ ଅନେଇଛି, ତା ମା ଅନେଇଛି, ଇଏ 4 5 ଜଣ ଯାକ ବନ୍ଧୁ ଆଜ୍ଞା ଚାଲିକି ପଳେଇଲେ, ଆଉ ପଇସା ଦେଲେନି ଛୁଆ ହାତରେ, ମନେ ନାହିଁ। ସ୍ୱାମୀ ଅନେଇଲା ତା ସ୍ତ୍ରୀ ମୁହଁକୁ, ସ୍ତ୍ରୀ ଅନେଇଲା ସ୍ୱାମୀ ମୁହଁକୁ। ସ୍ୱାମୀ କହିଲା ତୋ ବୁଦ୍ଧିରେ ପଡ଼ିକି ମୁଁ ଆଜି ହୀନସ୍ତା ହେଲି। ଦେଲେ ନା ସେମାନେ 10ଟା ଟଙ୍କା ଦେଲେ କି ତୋ ଛୁଆ ହାତରେ? ତୋ ବୁଦ୍ଧିରେ କରଜ କରିକି ଆଣିଲି, କରଜ ତୁ ସୁଝିବୁ କି ମୋତେ ସୁଝିବାକୁ ପଡ଼ିବ? କାଲି ସକାଳୁ ସେ ବାଟେ କାଠ ଆଣିବାକୁ ଗଲା ବେଳକୁ ସେ ମୋତେ ଭିଡ଼ିକି ଧରିବ, କହ ମୋ 10 ଟଙ୍କା ଦେଇକି ତୁ ଯା ଯୁଆଡ଼େ ଯାଉଛୁ, ମୁଁ କ'ଣ କରିବି? ସ୍ତ୍ରୀ କହୁଛି, କହିଲା ମୁଁ ଜାଣିଥିଲି ନା ସେମାନେ ଏମିତି ନ ଦେଇକି, ତାଙ୍କର ଟିକେ ବିବେକ ହେଲାନି ଛୁଆଟା। କହିଲା ଆରେ ତାଙ୍କ ବିବେକ ହେଲାନି, ତାଙ୍କୁ କ'ଣ ଜବରଦସ୍ତି କରିଥାନ୍ତି, ମୋ ଛୁଆ ହାତରେ ତୁ ଦେଇକି ଯା। ସ୍ୱାମୀ ସ୍ତ୍ରୀ ଏମିତି କଥା ହେଉଛନ୍ତି। ଏଇ ଯେଉଁ 5 ଜଣ ଅତିଥି ଯେଉଁ ଯାଉଥିଲେ, କିଛି ବାଟ ଗଲା ପରେ ତାଙ୍କର ମନେ ପଡ଼ିଲା, କହିଲେ ଆରେ ହେ ଭୁଲ ହେଇଗଲା ରେ। କହିଲା କ'ଣ ଭୁଲ ହେଲା? ଅତିଥି ମାନେ କହୁଛନ୍ତି ଭାଇ ଭୁଲ ହେଇଗଲା ରେ। ନା କ'ଣ ଭୁଲ ହେଲା?